ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ କୋଷ ଗଠନ ଓ କାର୍ଯ୍ୟର ପରବର୍ତ୍ତୀ ପାଠ ପଢ଼ିବା। ତେବେ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ କୋଷର କୋଷ ଜୀବକ, କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ବିଷୟରେ ପାଠ ପଢ଼ିଥିଲେ। ତେବେ ଆଜି ଆମେ କୋଷର ଆଉ ଏକ ଅଙ୍ଗିକା, ଯାହାର ନାମ ହେଉଛି ରସଧାନୀ ବା ଇଂରାଜୀରେ ଭ୍ୟାକ୍ୟୁଲ ବୋଲି କୁହନ୍ତି, ତାହା ବିଷୟରେ ଆଜି ଆମେ ପଢ଼ିବା। ତେବେ ପିଲାମାନେ, ଆଜି ଆମେ ପୂର୍ବ ପିରିୟଡ଼ରେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଯେଉଁ ପିଆଜ କୋଷ ଦେଖିଥିଲେ, ସେ ପିଆଜ କୋଷରେ କୋଷ ଝିଲ୍ଲି, ନ୍ୟଷ୍ଟି ବ୍ୟତୀତ ଆଉ କ'ଣ କ'ଣ ଦେଖିଥିଲେ ପିଲାମାନେ? ହଁ ପିଲାମାନେ, ଏହା ବ୍ୟତୀତ ଆମେ ରସଧାନୀକୁ ମଧ୍ୟ ଦେଖିଥିଲେ। ତେବେ ଏଇ ଯେଉଁ ପିଆଜ କୋଷର ଫାଙ୍କା ସ୍ଥାନ ଦେଖୁଛ, ତାହା ହେଉଛି କୋଷର ରସଧାନୀ ବା ଭ୍ୟାକ୍ୟୁଲ। ହଁ ପିଲାମାନେ, ପିଆଜ କୋଷର ରସଧାନୀ ଟିକେ ଦେଖିବାକୁ ବୃହତାକାର। ତେବେ ପିଲାମାନେ, ଏଠାରେ ଦେଖ, ଆମେ ଗାଲମୁଣାରୁ ବାହାରିଥିବା କୋଷକୁ ମଧ୍ୟ ଦେଖିଥିଲେ ଏବଂ ଗାଲମୁଣାରୁ ବାହାରିଥିବା କୋଷ ହେଉଛି କ୍ଷୁଦ୍ରାକାର। ତେବେ ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦ କୋଷର କୋଷ ଅଙ୍ଗିକା, ଯାହାର ନାମ ରସଧାନୀ, ତାହା ହେଉଛି ବୃହତାକାର ଏବଂ ପ୍ରାଣୀ କୋଷରେ ଥିବା ରସଧାନୀ ହେଉଛି କ୍ଷୁଦ୍ରାକାର। ତେବେ ପିଲାମାନେ, ଆସ ବର୍ତ୍ତମାନ ଆମେ ଏଇ ଯେଉଁ କୋଷ ଅଙ୍ଗିକା ରସଧାନୀ, ତାହାର କାର୍ଯ୍ୟ ଏକ ତୁଳନାତ୍ମକ ଉଦାହରଣ ମାଧ୍ୟମରେ ଜାଣିବା। ତାହେଲେ ଆସ ଦେଖିବା।
ପିଲାମାନେ, ତୁମକୁ ପରିଷ୍କାର ପରିଚ୍ଛନ୍ନତା ନିଶ୍ଚୟ ଭଲ ଲାଗେ। ସେଥିପାଇଁ ଆମେ ଆମ ଘର ଏବଂ ଘରର କୋଠରୀ ଗୁଡ଼ିକ ଆମେ ଭଲ ଭାବରେ ପ୍ରତିଦିନ ସଫା କରୁ ଏବଂ ଚକାଚକ ମଧ୍ୟ କରି ରଖିଥାଉ। ସଫାସଫି କଲେ ମଧ୍ୟ ପ୍ରତିଦିନ କିଛି ଧୂଳି ଏବଂ ଆବର୍ଜନା ଆମ ଘରୁ ନିଶ୍ଚୟ ବାହାରେ। ତେବେ ପିଲା, ଜାଣିଛ କି ପିଲାମାନେ, ଏହି ଆବର୍ଜନା ଗୁଡ଼ିକୁ ଆମେ କ'ଣ କରୁ? ଏହି ଆବର୍ଜନା ଗୁଡ଼ିକୁ ଆମେ ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡରେ ତାକୁ ପକାଇ ଦେଉ ଏବଂ ଏହି ଆବର୍ଜନା କୁଣ୍ଡରେ ପକାଇ ସାରିଲା ପରେ ତାକୁ ନେଇ ଆମେ ବାହାରେ ଡିସ୍ପୋଜାଲ ବା ସେହି ପଦାର୍ଥର ବହିଷ୍କରଣ ବାହାରେ ଫୋପାଡ଼ି ଦେଉ। ତେବେ ସେହିପରି ଭାବରେ ଆମର କୋଷରେ ଅଦରକାରୀ ପଦାର୍ଥର ବହିଷ୍କରଣ ପାଇଁ କିଛି ସୁବିଧା ରହିଛି କି? ତୁମେ ଜାଣିଛ କି ଏହିପରି ସୁବିଧା କୋଷରେ ଅଛି କି ନାହିଁ? ହଁ ପିଲାମାନେ, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷରେ ଅଦରକାରୀ ପଦାର୍ଥର ବହିଷ୍କରଣ ପାଇଁ ରସଧାନୀ ନାମକ ଅଙ୍ଗିକା ରହିଛି, ଯାହାକି କୋଷର ଆବର୍ଜନା କୁଣ୍ଡ ରୂପେ ପରିଚିତ ଏବଂ ଏଥିରେ କଠିନ ଓ ତରଳ ଅଦରକାରୀ ପଦାର୍ଥ ରହେ। ଏବଂ ତେବେ ପିଲାମାନେ, ଏ ଯେଉଁ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ଦେଖୁଛ, ଏଥିରେ ଉଭୟ କୋଷରେ ରସଧାନୀ ରହିଛି। ଉଦ୍ଭିଦ କୋଷରେ ଥିବା ରସଧାନୀ ବୃହତାକାର ଏବଂ ପ୍ରାଣୀ କୋଷରେ ଥିବା ରସଧାନୀ କ୍ଷୁଦ୍ରାକାର। ଉଦ୍ଭିଦ କୋଷରେ ଥିବା ରସଧାନୀ ସାଧାରଣତଃ ଉଦ୍ଭିଦ କୋଷର ମଧ୍ୟଭାଗରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ଥିବା ରସଧାନୀ ଏଣେ ତେଣେ ବିକ୍ଷିପ୍ତ ଭାବରେ ଥାଏ, ମାତ୍ର ତାହା ଅତି କ୍ଷୁଦ୍ରାକାର। ତେବେ ପିଲାମାନେ, ଏ ଯେଉଁ ରସଧାନୀ ଦେଖୁଛ, ଏ ରସଧାନୀରେ କଠିନ ଓ ତରଳ ଅଦରକାରୀ ପଦାର୍ଥ ବ୍ୟତୀତ ଏମିନୋ ଅମ୍ଳ, ଶର୍କରା, ପ୍ରୋଟିନ୍ ଓ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଏହି ରସଧାନୀରେ ଗଚ୍ଛିତ ହୋଇ ରହିଥାଏ।
ତେବେ ପିଲାମାନେ, ଆଜି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସାଧାରଣତଃ ଉଦ୍ଭିଦ କୋଷର ରସଧାନୀ ବୃହତାକାର ଏବଂ ପ୍ରାଣୀ କୋଷର ରସଧାନୀ କ୍ଷୁଦ୍ରାକାର। ଏବଂ ଏହା ବ୍ୟତୀତ ଆଉ ମଧ୍ୟ କିଛି ସିଦ୍ଧାନ୍ତରେ ଉପନୀତ ହେଲେ, ତାହା ହେଉଛି ରସଧାନୀ ଆମ କୋଷର ଅଦରକାରୀ ବସ୍ତୁ ଗୁଡ଼ିକୁ ଗଚ୍ଛିତ କରି ରଖିଥାଏ ଏବଂ ଏହା ସହିତ କିଛି ଦରକାରୀ ବସ୍ତୁ ମଧ୍ୟ ଗଚ୍ଛିତ କରି ରଖିଥାଏ। ପିଲାମାନେ, ଆଜିର ପିରିୟଡ଼ ଶେଷ କରିବା ପୂର୍ବରୁ ଆଜିର ସାରାଂଶ ଜାଣିନେବା। ଆଜିର ସାରାଂଶ ହେଉଛି, ଉଦ୍ଭିଦ କୋଷରେ ଥିବା ରସଧାନୀ ବୃହତାକାର ଏବଂ ପ୍ରାଣୀ କୋଷରେ ଥିବା ରସଧାନୀ କ୍ଷୁଦ୍ରାକାର ଏବଂ କୋଷ ଜୀବକରେ ଥିବା ଏହି ରସଧାନୀ ବା ଭାକ୍ୟୁଏଲ ର କାର୍ଯ୍ୟ ହେଉଛି ତାହା କୋଷରେ ଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଗଚ୍ଛିତ କରି ରଖିବା ସଙ୍ଗେ ସଙ୍ଗେ କିଛି ଦରକାରୀ ଜିନିଷକୁ ମଧ୍ୟ ଗଚ୍ଛିତ କରି ରଖିଥାଏ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।